ପାଠ ପଢଉଛି।
କହୁଥିବି, ପାଞ୍ଚ ଜଣ ଶୁଣୁଥିବେ, ପାଞ୍ଚ ଜଣ କହୁଥିବେ, ମୁଁ ଶୁଣୁଥିବି।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ପାପା।
ନମସ୍କାର, ନମସ୍କାର, ନମସ୍କାର।
ପାପା, ମୁଁ ବାହାରୁଛି ଆଜି ଗୀତ କମ୍ପିଟିସନକୁ ଯିବୁ, ହେଲେ ମାମା ଆଜି ଯିବନି।
ମୁଁ ଆକ୍ଚୁଆଲି ଯାଇଥାନ୍ତି ଯେ ମୁଁ ତ ଟିକେ ଭାଇ ମୋ ମୁଣ୍ଡ କ'ଣ ହେଉଛି ତ ମୁଁ କହିଲି ବାବୁ ତୁ ଯା, ଆଉ ମୋ ଧନକୁ ଆପଣମାନେ ବ୍ଲେସ୍ କରନ୍ତୁ, ମୋ ଧନ କେମିତି ୱିନ୍ କରିକି ଆସୁ। ଜିତୁ ନ ଜିତୁ ତାକୁ ସବୁଥିରେ ମୁଁ କମ୍ପିଟିସନ୍ ନେବାକୁ ଭାଗ ତାର ସବୁଥିରେ ନେବା ପାଇଁ ସବୁବେଳେ ଚେଷ୍ଟା କରାଉଛି। ଆଉ କ'ଣ କହିବି, ଭଲ ଅଛି। ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି। ମୁଁ ତ ମୋତେ କହିଲା ମାମା ତୁ ବ୍ଲଗ୍ ଆଜି ଷ୍ଟାର୍ଟ କରୁନୁ। ମୁଁ କହିଲି ହଉ ତାହେଲେ ତୁ ଟିକେ ଷ୍ଟାର୍ଟ କରିଦେ। ସେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲା। ତ ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଯାହା ଆପଣମାନଙ୍କ ଇଚ୍ଛା ଆପଣମାନେ କରିଦେବେ। ତ ଏବେ ମାନେ ସକାଳୁ ତ ବାହାରିଛନ୍ତି ଯିବା ପାଇଁ। ତ କେଉଁ କେଉଁମାନେ ଯାଉଛନ୍ତି ଆପଣମାନେ ବି କମେଣ୍ଟ କରିବେ, କାହିଁକିନା ସବୁ ସ୍କୁଲ ତରଫରୁ ଯେହେତୁ ହେଉଥିବ ତ ସମସ୍ତେ ତ ନିହାତି ଯାଉଥିବେ। ଆଉ ବାବୁ ତ ଯାଉଛି, ଦେଖାଯାଉ କ'ଣ ହେଉଛି। ନେକ୍ସଟ ଥର ଯେବେ ଯାଇଥିଲା ତ ସେଥରକ ତ ତା ମନ ବହୁତ ଦୁଃଖ ଥିଲା, କିନ୍ତୁ ଗାଁରେ ଯେବେ ସ୍କୁଲରେ ହେଇଥିଲା ତ ସେ ବି ପୁଅ ୱିନ୍ କରିଥିଲା। ଦେଖାଯାଉ ଏବେ ଆଜି କ'ଣ ହେଉଛି। ବାକି ଆପଣମାନଙ୍କ ବ୍ଲେସିଂ ରହିଲେ ସେ ଭଲ କରିବ ବୋଲି ବିଶ୍ୱାସ। ଆଉ ସେ ଟିକେ ତା ମନ ଟିକେ ଉଣା ଅଛି ମୁଁ ଯାଉନି ବୋଲି। ଆକ୍ଚୁଆଲି ମୁଁ ଯାଉନି କ'ଣ, ମୋତେ ଦେହଟା ଟିକେ ସୁସ୍ଥ ଲାଗୁନି ତ ନା ଗଲାବେଳେ ସେଠି କେତେ ବହୁତ ଟାଇମ୍ ଟିକେ ଲେଟ୍ ହେବା ପାଇଁ ପଡ଼େ। ମୋତେ ଆଜି ଗୋଟେ ଦିନ ମୁଁ ଟିକେ ଶୋଇବି। ମୁଁ କହିଲି କି ଭାଇନାଙ୍କୁ ସେଥିପାଇଁ କହିଲି, ଭାଇନା ବେଶୀ ବାଧ୍ୟ ଆଜି କଲେନି, କାହିଁକିନା ସେ ଜାଣିଛନ୍ତି ମୋ ଦେହ ପା ଏବେ ଟିକେ ଠିକ୍ ଠିକ୍ ରହୁନି, ସେଥିପାଇଁ ସେ ବି ବାଧ୍ୟ କଲେନି। ତ ଚାଲନ୍ତୁ ଦେଖିବା, ସେମାନେ ଯାଇସାରନ୍ତୁ, ଘରେ ଆଜିର ଦିନଟି କେମିତି କଟୁଛି ଆପଣଙ୍କ ସହିତ ଦେଖା। ତ ବାବୁ ଏବେ ତିଲକ ଲଗେଇବ। ପାଣି ପାଣି।
ଶିଖିଥିଲୁ?
ହଁ, ସେମିତି। ହଁ, ମଝିରେ ଗୋଟେ ଦିଆହବ, ମଝିରେ ସିନ୍ଦୁର ଦେଇଦେବା କି?
ହେ ନାହିଁ, ଏଟା କଣ ଏମିତି କଣ କରୁ? ସେ ମାମା ପୁରାପୁରି you ଭଳିଆ ହେଇକି ରହିଥାନ୍ତା, ତା ମଝିରେ ଗୋଟିଏ ମାତ୍ର କେମିତି?
କିଛି ନାହିଁ, ଏମିତି ପୁରା ଇଏ ରାମ ତିଲକ, କିଛି ପ୍ରୋବ୍ଲେମ୍, ଭଲ ଦିଶୁଛି। ମିରରରେ ସେ ଲେଖା ହଉଛି। ଆସୁ ଲଗେଇଦେବି ଆଜି। ଆଉ କଣ ତୋତେ କଣ ମାନେ ଇଏ ଅପହସ ଲାଗୁଛି? ରାମ ତିଲକ ଲଗେଇବୁ, ଭାଇର ଲଗେଇଛି, ଆସେ।
ଏଣ୍ଟ୍ରି ହବ ମାନେ ନଡ଼ିଆ ଜଳ ଛିଡ଼ିବ।
ଦେଖ ଭାଇର ଆସିଲେ, ଭାଇର ଲୋକ ଦେଖିବା ଆସେ ବାବୁ ଟିକେ। ଦେଖନ୍ତୁ, ଫାଇନାଲି ବାବୁ ତିଲକ ଲଗେଇଦେଲା, ଏବେ ଯିବ। ତା ଖୁଡ଼ି ଏଇଠି ଉଣ୍ଡିକି ରହିଛି। କଣ ଉଣ୍ଡୁଛୁ ଲୋ? କିଛି ମୁଁ ତୋ ପାଖରେ ରୁହେ ନ ରୁହେ, ମୁଁ ଯୋଉଠି ଥିବି ତୋ ପାଇଁ ଡାକୁଥିବି।
ଏବେ ଟାଇମ୍ ଅଛି, ଆସୁ। ମାମା, ଗୋଟେ କାମ।
ନାଇଁ, ଛଡ଼େଇବୁନି।
ଆଉ ଜୀବନ ସାରା ପାଇଁ ପରମାନେଣ୍ଟ
ରହିଲେ ଭଲ, ସବୁବେଳେ ମୁଣ୍ଡରେ ରାମ ତିଲକ
ଶ୍ରୀ ଗୁରୁ ଚୈତନ୍ୟ।
ନେଇଥିବୁ ଏଇଟା, ବାପା ବର୍ଷ ଗୋଟେ ଏଇଟା ନେଇଥିବୁ, ବାପା ଲଗେଇଦେବେ, ଛାଡ଼ିବ। ହଁ କହୁଛୁ, ନେଇଥିବୁ ଝିଅ, ପର୍ସ ନେଇଥାଉ। କାହିଁକି କହିଲୁ, ତାଙ୍କର କମ୍ପିଟିସନ ହେଲା ବେଳକୁ ବହୁତ ଲେଟ୍ ହବ ନା। ତ 9ଟା କଣ ହବ, ଆରଥରକ ସେମିତି କହିଥିଲେ। କଣ କହୁଛି?
ମୁଁ ଚପଲ ଦେଖିନି।
ତୁ ଦେଖିନୁ ଆଉ କିଏ ଦେଖି? ତୁ ପରା ବାପା ଚପଲ ହଜେଇଛୁ। ତୁ ସେ ନନିଟା କାଇଁ ହାତ ମାରୁଛୁ ସାରା? ତୁ ଦେଖିନୁ ଆଉ କିଏ ଦେଖିଲା? କହୁଛି ମୁଁ ବାପା ତମ ଚପଲ ଦେଖିନି।
ମାମା, ତୁ ସାମନେ ଷ୍ଟାର୍ଟ ଦେଖିବୁ, ମାମା ଦେଖିବୁ।
ଏ ସେଠି କଣ ଚପଲ ପଇଛି? ରୋଲ ପ୍ରବଳ ଆଲମାରି ଖୋଲିବାକୁ ଦେଖ। ଆଁ, ଚପଲ କଣ ଆଲମାରି ଭିତରେ ରଖିଛି ମୁଁ? ଦେଖୁଛନ୍ତି ନା ଆପଣମାନେ ସେ କେମିତି କହୁଛି, ଚପଲ ଆଲମାରି ଭିତରେ।
ବୁଲକୁ ଧରି ଧରିକା ବୁଲୁଥିଲ।
ଗୋଡ଼ କମଜୋର। ଯା, ଠାକୁରଙ୍କୁ ପ୍ରଣାମ କର। ପ୍ରଭୁ ମୋ ସାଥିରେ ଆସ, ଏହା ହିଁ ମାଗ, ଆଉ କିଛି ମାଗିବା ଦରକାର ନାହିଁ। ୱିନ୍ କରା, ସେସବୁ କିଛି ମାଗିବା ଦରକାର ନାହିଁ। ପ୍ରଭୁ ମୋ ସାଥିରେ ଠିଆ ହେବେ ଆପଣ, ବାସ୍। ଆଜ୍ଞା, ପାଇଲୁଣୁ ବାପା ଚପଲ? ହଉ, ଦେଇଦେ ବାପାଙ୍କୁ। ଭାଇନା ଗଲାବେଳକୁ ସେ ଚପଲ ନେଇକି ତାଙ୍କ ପାଦ ପାଖେ ଥୋଇଦବ। ପିନ୍ଧେଇ ଦେ ବାପାଙ୍କୁ ସାଇଜ କରିକି। ଏମିତି ଫୋପାଡ଼ନ୍ତି ବାପାଙ୍କ ଚପଲ? ନିୟୋଜୟସି କେଶବ ବ୍ୟମସାରେଣ। ଭଲସେ ଆଉ ଟିକେ ଦେଖିଦେବୁ ସେଠି। ସେଠି ବେଶୀ ନୁହଁ, ବାଉଳି ଚାଉଳି ହେଇକି ଘୋଷିବୁନୁ, ମୁଁ ପୁରା ଅଫ୍ ହେଇଯିବ। ଯାହା ଘୋଷିଛୁ ସେ ମାଇଣ୍ଡରେ ରହିଯାଇଛି ଅଲରେଡି, ଆଉ ସେଟାକୁ ବେଶୀ ଘାଣ୍ଟିବା ଦରକାର ନାହିଁ। କଣ କହୁଛୁ? ପାଠ ପଢିଯିବୁ? ଆରେ ହାତ ସେ ଭିତରୁ ବାହାର କରେ। ସେମାନେ ଏବେ ଚାଲିଲେ। ହଁ, ତୁ ୟୁଗା ବସିବାକୁ ପଳେଇଛୁ? ନାଇଁ, ତୁ ନୁହଁ। ହଁ, ବାପା ଯାଆନ୍ତୁ।
ତୁ ବାବୁ ଏବେଳେ ବଡ ହେଇଯା, ଯିବୁ।
ହଁ।
ବାବୁ ଏବେଳେ ବଡ ହେଇଯା।
ନାଇଁ ଭାଇ, ଲେଟ୍ ହବ, ଯା ଯା। ବୋପା।
ମତେ ମାନେ ଘୋଷାରି ଘୋଷାରି ନେଲାଣି। ଓଲ ଓଲ, କ'ଣ କହୁଛୁ ତୁ? ଆରେ, ସେ ସ୍କୁଲ ଯାଉଛନ୍ତି। ତାପରେ ସମୟ ଆସିକି ହେଇଗଲାଣି କେତେ, 12:30 ପାଖାପାଖି ହେଇଗଲାଣି। ଆଉ ଆଜି ଦେଖୁଥିବେ ଫେସ୍ରେ ମୁଁ କିଛି ଲଗେଇନି। ବାବୁଟା ଗଲା ନା, ତା ସହିତ ଗଲିନି। ମନଟା ଭାରି ଘରେ ରହିକି ବ୍ୟସ୍ତ ଲାଗୁଛି, କ'ଣ କରିବ କ'ଣ ନାହିଁ। ତ ଏମିତି ହେଇକି ଏଇଠି ଟିକେ ପୁଅ ଦେଖନ୍ତୁ ଧରିକି ଖେଳୁଛି। ଏଇଠି ପୁଅ ଖେଳୁଛି, ମୁଁ ଧରିକି ତାକୁ ଏଠି ବସିଛି। ତାପରେ ସମୟ ଆସିକି ହେଇଗଲାଣି ସେଇ 2ଟା ପାଖାପାଖି ହେଇଗଲାଣି। ତ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କୁ ଭଲ ପାଇବା ପାଇଁ ମୋତେ ମୋ ଘରକୁ କେବେ ଅତିଥି ଆସିବାର ଅଭାବ ନଥାନ୍ତି। ତ ସେଥିପାଇଁକା ଘରକୁ ଆସିଛନ୍ତି ବ୍ରହ୍ମପୁରରୁ, ତ ବହୁତ ଜଣ ଆସିଛନ୍ତି। ଖୁସି ଲାଗିଲା ବି ଦେଖିକି। ତ ମୁଁ କ'ଣ ଦେଇପାରିବି ଆଉ ସେମାନଙ୍କୁ? ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ରେଡ଼ି କରୁଛି। ରଶ୍ମିତା ଶୋଇଛି ତ ତା ରୁମ୍ରେ, ମୁଁ ତାକୁ ଉଠେଇଲିନି, ମୁଁ ଶୋଇଥାଉ। ବାବୁ ତ ନାହିଁ, ଆସିନି। ମୁଁ ଖାଲି ବାର ବାର ଫୋନ୍ କରିକି ବୁଝୁଛି ବାବୁ କ'ଣ ହେଲା କ'ଣ ନାହିଁ। ତ ଆପଣମାନଙ୍କୁ କହିଥିଲି କି ମୋତେ ଦେଖା କରିବା ପାଇଁ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଆସିଛନ୍ତି। ବାକି ମୋର ସେତିକି ଭାଗ୍ୟ ବୋଲି ମୁଁ ଭାବେ, ଆପଣମାନଙ୍କର ଆଶୀର୍ବାଦ ସେଇଟା। ତ ମ୍ୟାଡ଼ାମ୍ ବ୍ରହ୍ମପୁରରୁ ଆସିଛନ୍ତି, ଦେଖନ୍ତୁ ସମସ୍ତେ ଆସିଛନ୍ତି। ଯେମିତିକି ସେଠି ସେ ଭାଇ ଆସିଛନ୍ତି, ଛୁଆମାନେ ବି ଆସିଛନ୍ତି, ଏଠି ବଡ଼ ଭାଇ ଆସିଛନ୍ତି, ଆଉ ଇଏ ତାଙ୍କ ୱାଇଫ୍। ଇଏ ହେଲେ ମୋର ଦେଖନ୍ତି ସବୁବେଳେ ଭିଡ଼ିଓ। ମ୍ୟାଡ଼ାମ୍ କ'ଣ କହିବେ?
ମୁଁ ଦିଦିଙ୍କ ଭିଡ଼ିଓ ଦେଖେ ସବୁବେଳେ, ଆଉ ଆପଣ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଦିଦିଙ୍କ ଆଗକୁ ନିଅନ୍ତୁ।
ଆଉ ତାଙ୍କର କିଛି ମାନସିକ ଥିଲା ମା ପାଖରେ, ଯୋଉଟାକି ତାଙ୍କର ପୁରା ବି ହେଇଛି। ବହୁତ ରିଲାକ୍ସ ବି ସେ ପାଇଛନ୍ତି କଷ୍ଟରୁ। ତେଣୁ ବାସ୍ ମୋର କେବଳ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି କି ଲାଇଫରେ ତ ଦୁଃଖ ଆସିବ ଭାଇ, ଭଗବାନଙ୍କ ପାଇଁ ସେଥିପାଇଁ ଆମକୁ ଦରକାର ତାଙ୍କ ଚରଣକୁ ଯିବା। ତେଣୁ ବାସ୍ ଆପଣମାନେ ଯାହା ଦୁଃଖ ଅଛି ମା ପାଖରେ ଦିଅନ୍ତୁ, ଏମିତି ତାଙ୍କର ତାର ଭକ୍ତମାନଙ୍କୁ ବି ଦେଖନ୍ତୁ। ଆଉ ସେମାନେ ମୋର ଭାଗ୍ୟ କି ସେ ତାର ଭକ୍ତମାନଙ୍କୁ ମୋ ପାଖକୁ ପଠାଏ। ଆଉ ଇଏ ମ୍ୟାଡ଼ାମ୍ ବି ବହୁତ ରିଲାକ୍ସ ପାଇଛନ୍ତି, ବହୁତ ଭଲ ଅଛି ତାଙ୍କ ଦେହ ପା ଟିକେ ସୁସ୍ଥ ରୁହେନି, ଏବେ ବହୁତ ସୁସ୍ଥ ଅଛନ୍ତି। ତ ଚାଲନ୍ତୁ, ଆପଣ ଆଉ ଟିକେ ପରେ ଦେଖା ହେଉଛି। ତ ସମସ୍ତେ ପଳେଇଲେ, ଆଉ ଏଟା ତ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲି ପିଇବା ପାଇଁ, ତ ସେଥିପାଇଁ ଏଇଟା ସବୁ ଧୋଇବା ପାଇଁ ଥୋଇଥିଲି। ମୁଁ ଭାତ ଖାଇବି, ଯୋଡ଼େ ଭାତ ଖାଇବି। କ'ଣ ହେଇଛି ରୋଷେଇ ଘର? ଅବସ୍ଥା ଖରାପ ହେଇଯାଇଛି ରୋଷେଇ ଘର। ତ ସଜାସଜି କରିବି ଟିକେ। ରଶ୍ମିତା, ପଖାଳ ହିଁ ଖାଇବି ଆଜି। ଖୁଦୁରୁକୁଣୀ କେଉଁମାନେ କରିଛ ମୋତେ କମେଣ୍ଟ କରିବା। ମୁଁ କିନ୍ତୁ ଖୁଦୁରୁକୁଣୀ କରିନି, ରଶ୍ମିତା କରିଛି ଖୁଦୁରୁକୁଣୀ। ମୁଁ କରିବି ଲାଷ୍ଟ ପାଳି, କାହିଁକିନା ସପ୍ତାହକୁ ଏତେ ଉପାସ ପଡ଼ିଯାଉଛି, କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ସେମାନେ ପଳେଇଲେ, ବହୁତ ଖୁସି ଲାଗିଲା। ଆପଣମାନେ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ଲାଇଫ୍ରେ ଏମିତି କିଛି ଦୁଃଖ ଆସେ, ଏମିତି ସିଚୁଏସନ୍ ଆସେ, ମୋ ରାମଚଣ୍ଡୀ ମା ସତରେ କେତେ ମହାନ, ସେ ସମସ୍ତଙ୍କର ଦୁଃଖ ଶୁଣୁଛି। ଆଉ ଆଜି ବି ଯଦି ମୁଁ ବଞ୍ଚିଛି, ସେ ବି ତାରି ପାଇଁ। କେଉଁଠି ନା କେଉଁଠି ମୁଁ ତ ଯେମିତି କହିଛି କି ମୁଁ ତାକୁ ମୋ ନିଜକୁ ସମର୍ପଣ କରିଦେଇଛି ତା ପାଖରେ। ଭାଇ, ମୋର ମଲେ ମରିବି, ଦୁଃଖ ହେଲେ ତାର, ସୁଖ ହେଲେ ତାର, ସବୁକିଛି ତାର। ତେଣୁ ସେ ଯାହା ହଉ ଏତେ ଦୂରରୁ ଆସିଥିଲେ, ତାଙ୍କର ବି ପ୍ରୋବ୍ଲେମ୍ ବହୁତ ସିରିୟସ୍ ଥିଲା। ସେ ଯାହା ହଉ ଭଲ ଅଛନ୍ତି, ତାଙ୍କ ଦେହ ପା ସୁସ୍ଥ ଅଛି। ମୋତେ ସେଥିପାଇଁ କହିଲେ କି ଦିଦି, ଆମେ ଆସିଥିଲୁ ମା ପାଇଁ, ମା ଆମର ଇଚ୍ଛା ପୂରଣ କଲା, ଆମକୁ ଲାଗେ ଆମେ ନିଜ ଦିଦିକି ଯାଇକି ଦେଖା କରିବୁ। ତ thank you so much. ଆଉ ମୁଁ ତ କହିବିନି କି ମୁଁ ମାଆର ପ୍ରଚାର ପ୍ରସାର ସେସବୁ କିଛି କରିଛି। ଯାହା ତାର ମହିମା, ଯାହା ତାର ଇଚ୍ଛା, ଯାହା ସେ କରେ, ସେଟା ମୁଁ ସବୁବେଳେ ସେୟାର କରେ। ଆପଣମାନେ ଯଦି ରିଲାକ୍ସ ପାଆନ୍ତି, ଆପଣମାନେ ଯଦି ତାର ଭକ୍ତିର, ଆପଣମାନଙ୍କ ଭକ୍ତିର କିଛି ଫାଇଦା ମିଳେ, ସେଇଟା କେବଳ ଆପଣମାନଙ୍କ ପାଇଁ। ନହେଲେ କ'ଣ ଅଛି ଜୀବନରେ? ତ ଏମିତି ବହୁତ ସାରା ଦୁଃଖ ସୁଖ ଆସିବ। ଯଦି ଭଗବାନଙ୍କୁ ସତରେ ଆମେ ନ ଧରିବା ନା, ଆମେ ସତରେ ସଂସାରରୁ ଭାସିଯିବା। ତେଣୁ ଚାଲ, ସେସବୁ କଥା ତ ପରେ ହେବି। ଆଗେ ମୁଁ ଗୋଟେ ପଖାଳ ଭାତ ଭଜା ଟିକେ ଖାଇଦିଏ, ତାପରେ। ମା ଲୋ, ଝୁଡ଼ଙ୍ଗ ଭାଜିଛି, ମୁଁ ଖାଇବିନି ପୁରା।
ଏବେ ନା ଟାଇମ୍ ଆସିକି 2:30 ହେଇଗଲାଣି, ନାନୀ ଖାଇନାହାନ୍ତି। ତ ତାଙ୍କର ଯେହେତୁ 2 ମାସ ହେଲା ଖାଇନଥିଲେ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା କୁ ପଖାଳ ଭାତ। ଆମିଷ ତ ଏମିତି ଖାଉନାହାନ୍ତି। ମୁଁ କିନ୍ତୁ ପାଟି କରୁଛି, କିଛି ନାହିଁ, ଆମିଷ ଖା। ନା, ମୋତେ ଆମିଷ ଖାଇବାକୁ ଇଚ୍ଛା ହଉନି, ମୁଁ କ'ଣ ଖାଇବି?
ଭଗବାନ ଯଦି ମୋତେ ଦୁଃଖ ମୋର ଗୋଟେ ଅଛି, ସେଟା ଯଦି ଦୂର କରିବେ ତାହେଲେ ଖାଇବି।
ତ ଆସିକି ମାନେ ମାସେ ପାଖାପାଖି ହେଇଗଲାଣି। ତ ନାନୀ ଆମର ଯୋଉ ଦିନ ମାସକ ଭିତରେ ରୁମ୍ରୁ ଉଠିଥିବେ, ସେଦିନ ଆମ ଘର ପୁରା ହସ ଖୁସି, ମାନେ ବିନ୍ଦାସ। ଆଉ ଯୋଉଦିନ ରୁମ୍ରୁ ବାହାରି ନଥିବେ, ସେଟା ଆମ ଘରେ ସତେ କିଏ ଚାଲି ଯାଇଛନ୍ତି, ଆମ ଘରେ ଛୁଆଁଛୁତି କେହି କରିବେନି ନା ସେମିତି ଘର ଯୋଉଠା ଜିନିଷ ଯୋଉଠି ପଡ଼ିଥିବ, ଅଳିଆ ବି ସେଇଠି ପଡ଼ିଥିବ, କୁଆଡ଼େ ଯିବନି। ସିଏ ହସ ଖୁସି ଥିଲା, ଆମ ଘର ବି ହସ ଖୁସି।
କଣ କରିବି ରଶ୍ମିତା?
ସେ ରୁମରୁ ବାହାରୁ ନାହାନ୍ତି କି ଆମ ଘର ହସ ଖୁସି ନାହିଁ, ଜମା ହସ ଖୁସି ନାହିଁ।
ଆମ ଘରେ କାହା ମନ କୁଆଡ଼େ ହେଇଯାଇଛି ଏବେ। କେବଳ ମୁଁ ଗୋଟେ ମଣିଷ ଦୁଃଖରେ ରହିଯାଇଛି ବୋଲି କାହା ମନ କୁଆଡ଼େ। ମୁଁ ସବୁଦିନ ସକାଳୁ ଚେଷ୍ଟା କରୁଛି ଉଠିବି, ଭଲସେ ମୋ ଘରର କାମ କରିବି, ମୁଁ ନିଜେ ଖୁସି ହେଲେ ଅନ୍ୟକୁ ଖୁସି କରେଇ ପାରିବି। ମୁଁ ନିଜେ ମୋ ମନ ଭିତରୁ ଖୁସି ହେଇପାରୁନି। ମୁଁ କାହିଁକି ଖୁସି ହେଇପାରୁନି ମୁଁ ଜାଣିନି। ମାନେ ମୋର ଏମିତି ଗୋଟେ କିଛି ପ୍ରୋବ୍ଲେମ୍ ହେଇଯାଇନି ଯେ ମୁଁ ଗୋଟେ ଏତେ ଟେନସନ୍ ହେବି। ମୋ ଗ୍ରହ ମୋତେ ଏମିତି କରଉଛି କି କ'ଣ, ମୁଁ କିଛି ବୁଝିପାରୁନି। ମୋ ସହିତ କ'ଣ ଘଟୁଛି ବି ମୁଁ ଜାଣିପାରୁନି।
ସେ ଜମା ବି ଆଜି ଘରେ ରହିନଥାନ୍ତେ, ଯେହେତୁ ବାବୁ ଯାଇଛନ୍ତି, ସେ ଜମା ରହିନଥାନ୍ତେ, ସେ ପୁଣି ଗଲେନି।
ଗଲେନି। ମାନେ ମୋତେ ଲାଗୁଛି ଯେମିତି ମୋ ଜୀବନରେ ସବୁ କିଛି ସରିଗଲା। ମତେ ଏମିତି, ମୋତେ ଏକୁଟିଆ, ମୋ ପରିବାର ସମସ୍ତେ ସୁସ୍ଥ ଅଛି, ମୋତେ କିନ୍ତୁ ଏକୁଟିଆ ଏମିତି ଲାଗୁଛି। କିନ୍ତୁ ମୋ ପରିବାର କହୁଛନ୍ତି, ତୁ ଯଦି ହସିବୁ ଖେଳିବୁ ତାହେଲେ ଏ ଘର ହସିବ। ମୁଁ କେମିତି, ମୁଁ ଜାଣିପାରୁନି ମୁଁ କେମିତି ଖୁସି ହେବି।
ନାନୀ ଖୁସି ଥିଲେ ଆମ ସଂସାର ଖୁସି।
ମୁଁ ଘରକୁ ସବୁ ଆଣୁଛି, କିଣାକିଣି କରୁଛି, ଘରେ ପରିବା
ଘରେ ସବୁ ଥୁଆ ହେଇଛି, ପରିବା, ପନିପରିବା, ରାସନ ସଉଦା ସବୁ ଅଛି, ରୋଷେଇବାସ ବି ଏମିତି ହଉଛି, କିନ୍ତୁ କିଏ କେତେବେଳେ ବି ଖାଉଛି ତାର ଟାଇମ୍ ଟେବୁଲ ନାହିଁ। କିଏ କେତେବେଳେ ଖାଉଛି,
ଗୋଟେ ମାସ ହେଇଗଲାଣି।
କିଏ କେତେବେଳେ ଖାଉଛି ତାର ଟାଇମ୍ ଟେବୁଲ ନାହିଁ।
ବ୍ଲଗ୍ ମୁଁ କେବେ ବନ୍ଦ କରେନି। ବ୍ଲଗ୍ ମୁଁ କେତେ ବନ୍ଦ କରୁଛି ଆପଣମାନେ ନିଜେ କୁହନ୍ତୁ, ମୁଁ କେତେ ବ୍ଲଗ୍ ବନ୍ଦ କରୁଛି। ଆଉ କାଲି ଗଲା କାଲି ମୁଁ ଯେଉଁ ଭଳିଆ ଷ୍ଟେପ୍ ନେଇଥିଲି, ମୁଁ 12 ବର୍ଷ ଭିତରେ ଏମିତି ଷ୍ଟେପ୍ କେବେ ନେଇନଥିଲି। ମାନେ ନିଜ ପାଇଁ ମୁଁ ଏତେ ଏତେ ଡିପ୍ରେସନ୍ ହେଇଯାଉଛି କି ମୋ ନିଜ ପାଇଁ ମୁଁ ଗୋଟେ ବହୁତ ବଡ଼ ଭୁଲ ଷ୍ଟେପ୍ ନେଇଥିଲି। ପୁଣି ପରିବାର ଲୋକ ସମସ୍ତେ ପୁଣି ମୋତେ ଫେରେଇ ଆଣିଲେ। ମୁଁ ରଶ୍ମିତାକୁ କହିଲି, ଆରେ ମୁଁ ଯଦି ପଡ଼ିଛି ବା ମୋ ମନ ଦୁଃଖ ରହୁଛି ବା ମୁଁ ସ୍ୟାଡ଼ ରହୁଛି, ତୁ ଟିକେ ସବୁ କିଛି ସମ୍ଭାଳେ। କହୁଛି, ମୁଁ ହେରା କରିପାରିବିନି।
ସବୁ କିଛି ସମ୍ଭାଳ, ଘର ହସ ଖୁସି କିଏ କରେ? ମୁଁ କରେଇ ପାରିବିନି, ମୋ ଦ୍ୱାରା ହବନି, ମୁଁ କଣ କରିବି? ତ ନାନୀ କିଛି ନ କରନ୍ତୁ, ମାନେ ଖାଲି ବସି ଖାଲି ବାହାରକୁ
କିଛି ନାହିଁ, ଖାଲି ଲିପଷ୍ଟିକ୍ ଲଗେଇକି ଏଇଠି ବସିବି, ଲିପଷ୍ଟିକ୍ ଲଗେଇ ବସିକି ହସୁଥିବି ପଦେ ପଦେ କି ଆରେ ଏଇଟା କେମିତି ହେଲା, ସେଇଟା କି ସେମିତି ହେଲା, ତାହେଲେ ମୋ ଘର ହସୁଥିବ। ଆଉ ମୁଁ ଯେତେବେଳେ ଦୁଃଖ ରହିବି, ମୁଁ ମୋ ରୁମ୍ରୁ କ'ଣ ମୋ ଖଟରେ ସିଧା ଶୋଇବିନି, ମୋ ଖଟ ମୁଁ ବଙ୍କା ଶୁଏ। ମୋ ଦୁଃଖ ଥିଲାବେଳେ ଯେବେ ସେଇଠି ସେ କାନ୍ଥରୁ ଆଉଛି କି ଉଠିବିନି, ବାସ୍ ମୋବାଇଲଟା ହାତରେ ଥିବ, ସବୁ ଭାବୁଥିବି, ଦୁନିଆ ଯାକର କଥା ଭାବୁଥିବି। ଆଉ ଖାଲି ଲିପଷ୍ଟିକ୍ ବି ଟିକେ ଲଗେଇକି ଏଇଠି ବସିବି, ମୋ ଘର ହସିବ। ମୁଁ ଭଲସେ ଜାଣିଛି। ଏବେ ମୁଁ ଇଏ ହେଲା ଦିନୁ ଅନି ରଶ୍ମିତା ଭିତରେ ଡିଷ୍ଟର୍ବାନ୍ସ ହେଇଯାଉଛି। ମାନେ ସବୁ ରିଲେସନ୍ ଭିତରେ ଟିକେ ଟିକେ ଡିଷ୍ଟର୍ବାନ୍ସ ଚାଲିଛି। ଯେମିତି ବହୁତ ଜଣ ମୋତେ କୁହନ୍ତି, ନଣନ୍ଦ କାହିଁକି ରାକ୍ଷୀ ବାନ୍ଧିବା ପାଇଁ ଆସିଲାନି, ନଣନ୍ଦର ଝିଅମାନେ କାହିଁକି ରାକ୍ଷୀ ବାନ୍ଧିବା ପାଇଁ ଆସିଲାନି। ସେସବୁ କଥା ତ ମୁଁ କହିବା ପାଇଁ ଚାହେଁନି। ଆଉ ଯଦି କହିବି ବି ଆପଣମାନେ କାବା ହେଇଯିବେ ସବୁ ଜିନିଷକୁ ଡିସ୍କସନ୍ କରିବେ। ଘର କଥା ଭାଇ କ'ଣ ଚାଲେ ଡିସ୍କସନ୍ କରିବା? ଯେହେତୁ ବ୍ଲଗ୍ ଚ୍ୟାନେଲ୍ ଗୋଟେ ପାରିବାରିକ ଚ୍ୟାନେଲ୍, ସେଥିରେ ବହୁତ କିଛି ଆମକୁ ଅନ୍ୟ ଜଣଙ୍କ ପ୍ରୋବ୍ଲେମରୁ, ଅନ୍ୟ ଜଣଙ୍କର ସଲ୍ୟୁସନରୁ, ଅନ୍ୟ ଜଣଙ୍କର ସିଚୁଏସନରୁ ସବୁ କିଛି ଶିଖିବା ପାଇଁ ମିଳେ। ତ ସେମିତିକି ମୋ ଲାଇଫ୍ରେ ବି ଚାଲିଛି। କିଛି ଲୋକ ମାନେ ଇଭେନ୍ ଆମ ଘର ଭିତରକୁ ପଶି ଆସୁଛନ୍ତି, ଆମ ଘର ପୁରା ଭାଙ୍ଗିବା ପାଇଁ ବସିଛନ୍ତି। ସେଇଟା ରଶ୍ମିତା ଭଲସେ ଜାଣିଛି, ରଶ୍ମିତା ବି କହିପାରିବ। ସବୁ ଜିନିଷକୁ ଫେସ୍ ମୁଁ କରୁଛି, ନା ଭାଇନା କରୁଛନ୍ତି, ନା ରଶ୍ମିତା କରୁଛି, ନା ଅନି କରୁଛି, କେହି ନାହିଁ। ସାମ୍ନାକୁ ମୁଁ ବାହାରିଲି ମାନେ ଫେସ୍ଟା ମୋ ସହିତ ହେଉଛି। ଯେତେବେଳେ ମୋତେ ସାମ୍ନା ଲୋକ କହୁଛି ପାଞ୍ଚ ପଦ, ମୁଁ ପଦେ କହିଲା ବେଳକୁ ମୁଁ ସେଠି ଖରାପ ହେଇଯାଉଛି। ତ ମୋ ଘରର ସିଚୁଏସନ୍ ବର୍ତ୍ତମାନ ଏଇଆ କି କେହି ବାହାରିବେନି। ଭାଇନା କହିବେ ଆମେ କହିପାରିବୁନି କିଛି। ଯେତେବେଳେ ଘରକୁ ଶତ୍ରୁ ଆସୁଛି ତ ମୁଁ ଫାଷ୍ଟ ସାମ୍ନା କରୁଛି, ତ ଧକ୍କା ତ ମୁଁ ଖାଇବି ନା, ଅବଭିୟସଲି ତ ଦୁଃଖ ମୋର ହବ ନା। ତେଣୁ ଯେମିତି ସ୍ୱୟଂ ଶିବ ଯେମିତି ସବୁ ବିଷ ପିଅନ୍ତି, ସବୁ ଚାପିକି ରଖନ୍ତି, ମୋ ଜୀବନଟା ବି ଆଜ୍ଞା ସେଇଆ। ବହୁତ ଜୀବନରେ ବହୁତ ଦୁଃଖ, ବହୁତ ଟେନସନ୍, ସବୁ ପରେ ବି ମୁଁ ଚେଷ୍ଟା କରୁଛି କି ସେଥିରୁ ବାହାରିବା ପାଇଁ, କିନ୍ତୁ କେବେ ବାହାରିବି ଜଣା ନାହିଁ। ଛାଡ଼ ହବନି, ମୁଣ୍ଡ ବୁଲଉଛି। କହିଛି ଆପଣମାନଙ୍କୁ କି ମୁଁ ଟିକେ ମେଣ୍ଟାଲି ପ୍ରିପେୟାର ହେଇପାରୁନି, ଏବେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି। ଆଉ ଏବେ ବି ଆମେ ରଶ୍ମିତାର ମୋର ଖୁବ୍ ଶୀଘ୍ର ଅଲଗା ହେବା ପାଇଁ ଯାଉଛୁ।
ତାର ବ୍ଲଗ୍ ବି ଆପଣମାନେ ଖୁସି ଖୁସିରେ ଦେଖିବେ। ସବୁ ଆପଣମାନଙ୍କୁ ଦେଖେଇବି, ସବୁ କିଛି ଅଲଗା ହେବ ବହୁତ ଜଲ୍ଦି, ଖୁବ୍ ଶୀଘ୍ର ପାର୍ଟିସନ୍ ହେବ। ରଶ୍ମିତାର ଘର ଅଲଗା, ମୋର ଘର ଅଲଗା। ତା ସହିତ ରଶ୍ମିତା ତାର ଅଲଗା ରୋଷେଇ କରିବ, ମୁଁ ବି ମୋର ଅଲଗା ରୋଷେଇ କରିବି। ସବୁ ଜିନିଷର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ସତ କହୁଛି, ମୁଁ ଜମା ବି ଲୁଚେଇବିନି। ଆପଣମାନେ ଭାବନ୍ତି ଏଇଟା ପସିବୁଲ୍ ନା ଇମ୍ପସିବୁଲ୍। ନା ନା, ବେଳେବେଳେ ଇମ୍ପସିବୁଲ୍ କଥା ବି ପସିବୁଲ୍ ହୁଏ। ଆଉ ଯେଉଁଟାକି ମୁଁ ଖୁସି ଖୁସିରେ ଆଚିଭ୍ କରିବି ଆଉ ଗ୍ରହଣ ବି କରିବି, କର୍ମ ବି କର୍ତ୍ତବ୍ୟ ବି କରିବି। ରଶ୍ମିତା ବି ଏଗ୍ରି, ମୁଁ ବି ଏଗ୍ରି। କାହିଁକିନା କହିଛି ଯେମିତି କିଛି ବାହାର ଲୋକଙ୍କ ପାଇଁ ଆମ ଭିତରେ ଯଦି କିଛି ମୋ ନିଜ ଲୋକ ଚାହୁଁଛନ୍ତି କି ଆମ ଦୁଇ ଯାହା ଭିତରେ ଆମେ ଅଲଗା ହେଇଯାଉ, ତ ସେଇଟା ବି କରିବା ପାଇଁ ଆମେ ରାଜି ନା ରଶ୍ମିତା, କ'ଣ କହୁଛୁ? ତେଣୁ ଚାଲନ୍ତୁ, ବ୍ଲଗ୍ ଏବେ କଣ୍ଟିନ୍ୟୁ ଦେବି। ପ୍ରମିସ୍ କରୁଛି, ବାଦା କରୁଛି, ଆପଣମାନଙ୍କୁ ହସିକି ଖୁସି ହେଇକି ସବୁବେଳେ ବ୍ଲଗ୍ ଦେବି। ଯାହା ବି ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ସବୁକିଛି ଫେସ୍ କରିବି ଆଉ ଆପଣମାନଙ୍କୁ ମଧ୍ୟ ଇନ୍ସପାୟାର କରେଇବି। ଆପଣମାନଙ୍କୁ ମୋ ଷ୍ଟ୍ରଙ୍ଗ ହେଉଛନ୍ତି ଆପଣମାନେ, ଆପଣମାନଙ୍କ ଷ୍ଟ୍ରେଙ୍ଗଥ ହେଉଛି ମୁଁ। ଆଉ ଯେଉଁମାନେ ମୋତେ ଦେଖିକି କୁହନ୍ତି ଆମେ ଶିଖୁଛୁ, ନିହାତି ଶିଖିବେ ଆଜ୍ଞା। ସିଚୁଏସନ୍ ଯେତେବେଳେ ଯାହା ଡିମାଣ୍ଡ କରୁଛି, ଆମକୁ ସେଇ ହିସାବରେ ଚାଲିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ଦେଖିବା, ବହୁତ ସାରା କାମ ପଡ଼ିଛି। ମତଲବ ମୁଁ ଲୁଗାପଟା ବି ଛାତ ଉପରେ ପଡ଼ିଛି, ଯାଉଛି ତାକୁ ଟିକେ ଧରି ଆସିବି। ମୋର 2 3 ଦିନ, 4 ଦିନ, 5 ଦିନର ଲୁଗାପଟା ମୋ ବାଇନ ନେଇକି ଶୁଖେଇ ଦେଉଛି। ମୁଁ ଶୁଖେଇ ପାରୁନି, ସେ ଜମା ସିଡ଼ି ଉପରକୁ ଯାଇପାରୁନି। ଆଉ ସେ ତାର ଶୁଖାଶୁଖି କରିଦେବ। ରଶ୍ମିତାର ବି ଗୋଟେ ଲୁଗା ପଡ଼ିଛି, ସେ ତାର ଶୁଖାଶୁଖି କରିଦେବ। ଚାଲନ୍ତୁ, ଘର ଦ୍ୱାର ଓଳାଓଳି କରିଦେବା। ଓଳାଓଳି କରିକି ଆଜିର ବ୍ଲଗ୍ଟା ପୁରା ପୁରା ରାତି ଯାଏଁ ଦେବି। ବାବୁ ତ ଆସିନି ସ୍କୁଲରୁ। ଆଉ ଆପଣମାନଙ୍କୁ କହି ରଖିବି ଟିକେ ଗୋଟେ ଦୁଃଖର କଥା କି ବାବୁ ଆଜି ବି କିଛି ହେଇପାରିଲାନି, କେବଳ ଲାଉଡ଼ ଭଏସ୍ ପାଇଁ କଟିଗଲା। ଯେମିତି ଆପଣ ଜାଣିଛନ୍ତି, ସେ ତ ବେଶୀ ମାନେ ପାଟି ଜୋର କରିପାରିବନି। ଆଉ ଜୋର କରିବା ସବୁ ତାର ଭଲ। ତାର ଗୁରୁମା, ତାଙ୍କ ଗୁରୁଜୀ ମାନେ, ତାଙ୍କ ସ୍କୁଲରେ ସମସ୍ତେ ଏକ୍ସପେକ୍ଟ କରିଥିଲେ କି ବାବୁ କିଛି ନା କିଛି ହେଇକି ଆସିବ, କିନ୍ତୁ କ'ଣ ହବ, ସେ କିଛି ହେଇପାରିଲାନି। ଆଉ ଭାଇନା ସେ କଥା କହୁଥିଲେ, କହିଲେ ଲାଉଡ଼ ଭଏସ୍ରେ କଟିଗଲା, ଭଏସ୍ଟା ଜୋର ହେଲାନି। ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି କି ଯେତେବେଳେ କୌଣସି ସ୍କୁଲ ବାରେ ଗୀତା କମ୍ପିଟିସନ୍ ହେଉଛି, ପ୍ଲିଜ୍ ପିଲାଙ୍କୁ ଟିକେ ମାଇକ୍ର ସିଷ୍ଟମ୍ ଦିଅନ୍ତୁ। ମାଇକ୍ର ସିଷ୍ଟମ୍ ଦେଲେ ଆଟଲିଷ୍ଟ ତାଙ୍କର ଭଏସ୍ଟା ହିଁ, କାରଣ ସବୁ ପିଲାଙ୍କର ଭଏସ୍ ସ୍ୱର ସମାନ ନୁହେଁ ନା, ସବୁ ପିଲା ଯେ ସମାନ କରିପାରିବେ ସେମିତି ନଥାଏ ନା। କିନ୍ତୁ ମୁଁ ଯେତିକି ଜାଣିଥିଲି କି ମୋ ବାବୁ ପୁରା ପ୍ରାଞ୍ଜଳ ଭାବେ ସବୁକିଛି ମନେ ରଖିଥିଲା, ସ୍ପଷ୍ଟ ଉଚ୍ଚାରଣ ତାର ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଯଦି ସେ କଟିଥିବ, କେବଳ ତା ପାଟି ବଡ଼ କରିପାରେନି ସିଏ, ତ ସେଥିପାଇଁ ହିଁ କଟିଯାଇଥିବ। ତ କଟିଗଲା, କଟିଗଲା। ଭାଇନା କହିଲେ ସେ ବହୁତ ମନ ଦୁଃଖ କରୁଛି। ମୁଁ କହିଲି ହଁ, ତାକୁ କୁହ ମନ ଦୁଃଖ କରିବାର ନାହିଁ, ଲାଇଫ୍ରେ ଏମିତି ହାର ଜିତ ଆସିବ। ତେଣୁ ସବୁ ଜିନିଷ ପାର୍ଟିସିପେଟ୍ କରୁଛି, ସେଇଟା ବଡ଼ କଥା, ହାରିବା ଜିତିବା ପରର କଥା। ହେଲେ ମୁଁ ଏଇଟା କହିଲି, କିନ୍ତୁ ଆଇଲେ ତାକୁ ଟିକେ ମୁଁ ଗାଳି କରିବି। ଆଉ ଆପଣମାନେ ମଧ୍ୟ ଦେଖିବେ, ରହିବେ ଇଏରେ କି ମୁଁ ତାକୁ ରାଗିବି, ନିହାତି ଟିକେ ରାଗିବି, ଯେହେତୁ ଆଉ ନ ଆକଟିଲେ ଥୋଡ଼ି ନା ସେ ପୁଣି ଇଏ ହେଇଯିବ ନା। ତାକଟିବି ଆଉ ବାଧ୍ୟ ହେଇକି ତାକୁ କହିବି କି ତୁ ପାଟି ବଡ଼ କରିବୁ ବୋଲିକା। ବେଳେବେଳେ ପାଟି ବଡ଼ ପାଇଁ ନା ମଣିଷ ବହୁତ ଗାଳି ଶୁଣେ, ଆଉ ବେଳେବେଳେ ଏଇ ପାଟି ବଡ଼ ନ କଲେ ମଣିଷ ଲାଇଫ୍ର ବହୁତ କିଛି ମଣିଷ ହରେଇ ବସେ। ଯେତେବେଳେ ମୁଁ ରାଗିଯାଏ, ବହୁତ ଜୋରେ ଚିଲାଏ, ପାଟି ମାନେ ଆପଣମାନେ କହିବେ ମାଇ ଲିଜା ମହାପାତ୍ର ନାହିଁ କୋଉଠୁ ଆଇଛି କି ପାଟି ମାଇକ୍ ସେଟା। ଭାଇନା କହିବେ ତତେ ଲଜ୍ଜା ନାହିଁ, ସରମ ନାହିଁ, ଦାଣ୍ଡରେ ଲୋକ ତ ପାଟି ଶୁଣି ତତେ ଖାଲି ମଣ୍ଡିବେ, ତତେ ଖାଲି ମେଡେଲ ବାନ୍ଧିବେ। ଦେଖନ୍ତୁ, ଆଜି ସେଇ ପାଟି ବଡ଼ ପାଇଲାନି ବୋଲିକା ମୋ ବାବୁଟା କେମିତି ସବୁ ଦିଥର ଯାକ ଜିତି ପାରୁନି। ଆଉ ବେଳେବେଳେ ପାଟି ଭଲ ମାନେ ସାଉଣ୍ଡ ବଡ଼ ହେଲେ ଆପଣ ଜୀବନ ରକ୍ଷା କରିପାରିବେ, ବେଳେବେଳେ ଏଡ଼ିଟେ ପାଟି ହେଲେ ଆପଣ ମରିଯିବେ। ତେଣୁ ସବୁ ଜିନିଷର ଗୋଟେ ଭଲ ଆଉ ଖରାପ ଦୁଇପଟ ସାଇଡ଼୍ ଅଛି। ତେଣୁ ସମସ୍ତଙ୍କୁ କହିବି ଉଭୟ ଦୁଇଟା ଯାକ ହିଁ ଆମ ପାଖରେ ରହିବା ଉଚିତ। ଖାଲି ଭଲଟା ରହିବା ଉଚିତ ନୁହେଁ କି ଖାଲି ଖରାପଟା ରହିବା ଉଚିତ ନୁହଁ, ଦୁଇଟା ଯାକ ରହିବା ଉଚିତ। ମୋ ବାବୁ ପାଖରେ କ'ଣ ତା ପାଟି ନାହିଁ କି ତାର ତୁଣ୍ଡ ନାହିଁ କିଛି। ସେ ଶଳା ପିଲାଟା କେମିତି ପିଲା, ଏତେ ଇନୋସେଣ୍ଟ କାହିଁକି ଯେ ସେ ଶଳା ମୋ ପେଟରୁ ଜନ୍ମ ହେଇକି ସେ ପିଲାଟା ଏତେ ଇନୋସେଣ୍ଟ। ମୁଁ ସବୁବେଳେ କହେ, ତୁ ବାଘ ଛୁଆ ନା ତୁ ବିଲେଇ ଛୁଆ କହ। କହିବ ମୋ ବାପାଙ୍କ ନେଚର ଆଣିଛି, ମୋ ବାପା ଭଳିଆ ମୁଁ ଶାନ୍ତ ଶିଷ୍ଟ। ମୁଁ କହିଲି ହଁ ତ ବାବା କଣ ଶାନ୍ତ ଶିଷ୍ଟ। ତେଣୁ ଏମିତି ହେଇକି ତ ଚାଲନ୍ତୁ, ପୁଣି ଆପଣମାନଙ୍କୁ ମଜାଦାର କଥା କହିବି, ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ବେଳେବେଳେ ମଣିଷ କେତେବେଳେ ଦୁଃଖ ପାଏ, କେତେବେଳେ ଆଶାରେ ଥାଏ। ମୁଁ ଏମିତି ଗୋଟେ ଜିନିଷ ପାଇଁ ଆଶାରେ ରହିଛି କି ମୋତେ ସେଇଟା ଦୁଃଖ ହିଁ ଦେଉଛି। ମୁଁ ଭାବିଛି ଛାଡ଼ିଦେବି ଭାଇ, ଆଶା ନିରାଶା ସବୁ ଛାଡ଼ିଦେବି। ଯାହା ମୋତେ ଆପଣମାନଙ୍କ ତରଫରୁ ମିଳିବ, ଯାହା ମୋତେ ଭଲ ପାଇବା ମିଳିବ, ସେଇ ସବୁକୁ ମୁଁ ଶିର ତାଜ ବୋଲି ଭାବିକି ଆଗକୁ ବଢ଼ିବି। ଜମା ବି ଆଉ ପଛକୁ ବୁଲିକି ଚାହିଁବିନି। ସତ କହୁଛି, ମୁଁ ତମମାନଙ୍କୁ ପ୍ରମିସ୍ କରିଛି, ଆଉ ଜମା ପଛକୁ ବୁଲିକି ଚାହିଁବିନି, ମନ ଦୁଃଖ କରିବିନି। ସବୁବେଳେ ଖୁସି ରହିବି, ବିନ୍ଦାସ ରହିବି, ଲିପଷ୍ଟିକ୍ ଲଗାଇବି, କଟନ ଲୁଗା ପିନ୍ଧିବି, ତା ସାଙ୍ଗେ ମ୍ୟାଚିଂ ବ୍ଲାଉଜ୍ ପିନ୍ଧିବି, ହେୟାର ଷ୍ଟାଇଲ୍ କରିବି, ଇନଷ୍ଟାଗ୍ରାମ ବନେଇବି ଆଉ ତମମାନଙ୍କୁ ସବୁବେଳେ ବ୍ଲଗ୍ ଦେବି। ଚାଲନ୍ତୁ, ଏବେ ରାତି ଆସିକି ହେଇଗଲାଣି 11ଟା, ରାତି 11ଟା ହେଇଗଲାଣି। ଆଉ ବାବୁ ଆଉ ଭାଇନା ଆସିନାହାନ୍ତି, ବର୍ଷା ହେଲା ନା, ଯାଉ ଆସିଲେନି, ମାମୁଙ୍କ ଘରକୁ ପଳେଇଲେ। ତ ଆମେ ରଶ୍ମିତାର ମୋର, ରଶ୍ମିତା ତ କିଛି ଖାଇଲାନି, ମୁଁ ଟିକେ ସନ୍ଧ୍ୟାବେଳେ ରୋଷେଇବାସ କରିକି ମୁଁ ମୋର ଖାଇଲି। ମୁଁ ଖାଇଲେ କା ନହେଲେ ନାହିଁ, ମୁଁ ମୋର ଖାଇକି ଶୋଇପଡ଼ିଲେ ଝିଅ। ଏଇଠି ଦେଖନ୍ତୁ, ପିଲା ଗୁଡ଼ାକ ମୋ ପାଖରେ ସବୁ ଅଛନ୍ତି। ଏଇଠି ମୋ ସାନଟା ହେଇଠି ଅଛି, ଏଇଠି ହସୁଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହସ ତାର। ଏଇଟା କିଏ କି?
ଅନିର ରଶ୍ମିତାର ବି ଏଇଠି ଖେଣ୍ଟିଆ ଖେଣ୍ଟି ଲାଗିଛନ୍ତି। ଦେଖନ୍ତୁ, ଏଇଠି ବାଇମୁଣ୍ଡି ହେଇଛି।
ମୋ ଜୀବନଟା ବହୁତ ବହୁତ ଦୁଃଖ।
କଣ?
ବହୁତ ଦୁଃଖ।
ଆଚ୍ଛା, ଦୁଃଖ ଦେଇଗଲା ଦରଦି ବନ୍ଧୁକୁ ବାଇନ। ସେଇଠି ମୁଁ କମଳଟା ଦେଲ ସେଇଠି ମତେ।
ଜୀବନ ସାରା ଯେତେ ବି ହସିଲେ ମାନେ ହୃଦୟ ଭିତରୁ ହସଟା ଫେରେନି।
ହଁ, ଫେରୁନି, ନ ଫେରିଲେ ନାହିଁ, ଫେରଉଥାଅ ବସିକି ଲୋ ଝିଅ। ତ ହେଇକି ଏମିତି ହେଇକି ଭାଇନା ହେରିକା ସିଆଡ଼େ ପଳେଇଲେ। ରାତି ବି ଆସିକି 11ଟା 11:30 ହେଇଗଲାଣି। ମୁଁ କହିଲି ଚାଲ ଖାଇ ପିଇକି ମୁଁ ପିଲାଙ୍କୁ ଧରିକି ଶୋଇପଡ଼ିବି, ଏକୁଟିଆ ତ ଶୋଇବାକୁ ଭଲ ଲାଗିବନି। ଏଇଠି ଦେଖ ମୋ ପିଲାଙ୍କୁ, ଏଇଟା ମୋ ପିଲାଟା ନୁହଁ, ମୋ ପିଲା।
ଯୁଗରେ ପୁଣ୍ୟ କରିଥିଲେ ପାପ।
ନା ନା, ଧର ଶ୍ୱଶୁର ନା ଧର, ପୁଣ୍ୟ ପୁଣ୍ୟ।
ଏଠି ହେଲା ସାହେବ, ସେଠି ସାହେବ, ଏଠି ଶେଖର, ସେଠି ବାଇମୁଣ୍ଡି, ଏଠି ବାଇମୁଣ୍ଡି, ଏଠି ବାଇମୁଣ୍ଡିର ସ୍ତ୍ରୀ। ବାଇମୁଣ୍ଡି ସ୍ତ୍ରୀ କୋଉଟା ଲୋ? ବାଇମୁଣ୍ଡିର ସ୍ତ୍ରୀ ଏଇଠି ହେଇକି ଲାଗିଛନ୍ତି। ରଶ୍ମିତା କହୁଛି ମୋ ଜୀବନଟାରେ ବହୁତ ଦୁଃଖ। ରସ କ'ଣ କ'ଣ ନା ହେଲା କହିଲା, କ'ଣ ଗୋଟା କହିଲା। ଅନି କହୁଛି ଏଇ ଶ୍ୱଶୁର ନାଁ ପଡ଼ୁଛି ଧରନା। ଏମିତି ହେଇକି ଲାଗିଛନ୍ତି ଆଉ ଖେଣ୍ଟା ଖେଣ୍ଟି ହୁଅନ୍ତି। ମୁଁ ମୋର ଶୋଇକି ସବୁ କଥା ଶୁଣୁଛି। ଆଉ ଇଏ କିନ୍ତୁ ଆବା ଗବା ହେଇକି ମୋ ମୁହଁକୁ ଚାହିଁଛି, କିନ୍ତୁ କଣ ମୂଷା ପିଲା ଭଳିଆ ସବୁ କୋଳରେ ବସେଇଛି। ହସ।
ପିଲାଦିନ ମୋ ଜୀବନ
ହସ। କାହା ମୁହଁରେ?
କେତେ ହସ ଖୁସି ମଜା ସାଙ୍ଗ ସବୁ ପିଲାଙ୍କ ହସ।
କାହିଁକି ହସ ଖୁସି କିଏ ନେଲା? ଅନି କହୁଛି ମୁଁ ପିଲାଦିନୁ ମୋ ମୁହଁରେ କେତେ ହସ ଖୁସି ଥିଲା, ମୋର ହସ ଖୁସି ନାହିଁ।
କେମିତି ରହିବ? ସଂସାର ଭିତରକୁ ଯିଏ ବି ଆସିବ, ସେ ହସ ଖୁସି ସବୁ ହରେଇବାକୁ ପଡିବ।
ହେଇକି ବି ଆଉ କଣ ଲୋକମାନେ ହସୁନାହାନ୍ତି?
ନିଜ ସ୍ୱାଧୀନରେ ନିଜେ ଚଳିବାକୁ ପଡିବ, ନିଜେ ପାଞ୍ଚଟି ପାଞ୍ଚ ପଦ କଥା କହିବାକୁ ଚେଷ୍ଟା କରିବାକୁ ପଡିବ।
ଇସ୍।
ଭଦ୍ର।
ତୋ ମାମା କେମିତି କହୁଛି, ତୋ ବାପାକୁ ପାଠ ପଢଉଛି।
ମୁଁ କହୁଥିବି, ପାଞ୍ଚ ଜଣ ଶୁଣୁଥିବେ, ପାଞ୍ଚ ଜଣ କହୁଥିବେ, ମୁଁ ଶୁଣୁଥିବି।
ପୂର୍ଣ୍ଣ ହାତରେ ବଳ ଖାଇବୁ ଇଏ ପୂର୍ଣ୍ଣ ହାତରେ ଇଏ ତ ଭଲ
ଆଉ ମୁଁ ଠିକ ଲାଇନରେ ବୋଧେ କଥା କହିପାରିବିନି, ମୋ କଥାକୁ ଲୋକମାନେ ରହସ୍ୟ କରିବେ, ସେଇଟା ନୁହେଁ।
କଣ କଲା ସେ ରଶ୍ମିତା ଜାଣି କଣ କଲା?
ମୁଁ ଚାହେଁ ଏଇଗୁଡାକ।
ଏଇଗୁଡାକ ନା ଗୁଡାକ।
ଟଙ୍କା ପଇସା ଚାହୁଁନୁ ତ?
ନା, ମୁଁ ପାଞ୍ଚ ପଦ କଥା କହିପାରିବି, ମୋ କଥା ଶୁଣିବାକୁ ସମସ୍ତେ ରାଜି ଥିବେ।
ସମସ୍ତଙ୍କୁ ସବୁ କଥା କହିପାରିବେ?
ନା, ଆଉ ତାର କଣ କରିପାରିବ?
ସମସ୍ତଙ୍କ ମୁଣ୍ଡ ସମସ୍ତଙ୍କ ମୁଣ୍ଡ ସମାନ।
ମୋ କଥା ଗୋଟେ ଭ୍ୟାଲୁ ଥିବା ଦରକାର।
ତୋର ଭ୍ୟାଲୁ ଅଛି ଟି?
ହଁ, ମୋ ତାଙ୍କ କଥା ଭ୍ୟାଲୁ ନାହିଁ।
ତାର ନାଇଁ।
ତାଙ୍କ କଥା କିଏ ଶୁଣିବାକୁ ପସନ୍ଦ କରିବ?
କଣ ଶୁଣେ ତା କଥା? ସେ ସାନଟା ତା କଥା କଣ ଶୁଣେ?
କଣ ସାନ ବିଲିକା?
ମୁଁ ଘର ମାଲିକ, ମୋର ଏଇ ଘର ନା ଘର ମୁଁ ବଡ ନା, ମୋ କଥା ସବୁ ଚଳି ଆସନା, ମୁଁ ସବା ବଡ।
ମାନେ ଓଲଟା କଥା ତ ଆଉ।
ଦେଖୁଛନ୍ତି ନା, ଏମିତି ଲାଗି ତାଙ୍କର।
ମୁଁ ତ ବଡ ସମସ୍ତଙ୍କୁ।
ହଁ।
ଓଲଟା।
ସେ କଣ ବଡ? ତା ବଡ ଭାଇ ଅଛି ଲୋ, ତା ଭ୍ୟାଲୁ କଣ ହବ?
ସେ ଭାଇ ବି ବୋଧେ ଉତ୍ତର ଦେଇପାରିବେନି।
କାହିଁ ଉତ୍ତର ଦବ?
ନା ନା, ଭାଇ ଯଦି ପ୍ରଶ୍ନ ପଚାରିଲେ ପୁଅ ଏଇଟା ଅଛି କି ନ ଅଛି, ତା ହଁ କି ନାଇଁ ତାର ବାହାରିବନି।
ବଡ ମୁଁ ତ ଦେଖିଲେ କହିବି ଡବାଟା, ନ ଦେଖିଲେ ଡବା କହିବି। ମୁଁ ସଦାବେଳେ ଦୋକାନରେ କହୁଛି, ଡବା ତ ଖୋଜିକି ଦେଖିଲେ ଏଇଟା ଅଛି ନାହିଁ ବୋଲି କହିବି, ନ ଦେଖିକି ମନ ମନ ଇଚ୍ଛା।
ମୁଁ ଦୋକାନରେ 24 ଘଣ୍ଟା ରହୁଛି।
ଆରେ ସେ ଏତେ କଥା କୁହେନି, ସେ ଏତେ କଥାବାର୍ତ୍ତା କରେନି, ଜାଣିଛୁ? ସେ ବହୁତ କମ କଥାବାର୍ତ୍ତା କରିବ, ସତ କଥା ଏଇଟା କହିବନି।
ସେଇ କମ କଥାରେ ଗୋଟେ କଥାର ଲାଇନ ଟାଇନ ନଥିବ, ମାନେ ଗୋଟେ ସିଧା ନଥିବ, ସେଥିରେ ବଙ୍କା ଟେବୁଲ ହେଇଥିବ, ସେଥିରେ ଷ୍ଟୁଲ ହେଇଥିବ, ସେଥିରେ ବ୍ୟାଚ୍ ହେଇଥିବ।
ଗୋଟେ ନାକି ଗୋଟେ ଗୋଟେ ନାକି ପଡାରେ ଗଲେ ଗୋଟେ ମୁଗ ବାଲା କଥା ହେଇଯିବ।
ହଁ, ହଉ, ସେତିକି ଯା, ଶୋଇପଡ଼ିବୁ।
ନହେଲେ ପଳେଇବ, ସେଇଟାକୁ ପଳେଇବ।
ଯା, ଶୋଇପଡ଼ିବୁ। ଖାଇନୁ ତ ମୁଣ୍ଡ ବୁଲେଇ ହବ, ଗଜ ଗଜ ହନି। ବାଇମୁଣ୍ଡିକି ମୁଁ ଦେଇଦେଲି ପେଟେ ଅରୁଆ। ବାଇମୁଣ୍ଡି ଖାଇଲା ପେଟେ ଅରୁଆ, ଡାଲମା, ଆଳୁ ବାଇଗଣ ଭର୍ତ୍ତା, ଭେଣ୍ଡି ତରକାରୀ, କୋବି ଝୁଡ଼ଙ୍ଗ ଭଜା ଥୋଇଦେଲି। ମୁଁ କହିଲି ଆଉ ଏତେ କ'ଣ ଖାଇବା, ତା ପେଟ କ'ଣ ହବା କିନା। ଥୋଇଦେଲି। ସେ ତାର ଖାଇଛି, ତା ମୁଣ୍ଡ କିଛି ହବନି। ଏଇ ଲେଖଣି ଖାଇନି, ଏଇଟା ଖାଇନି। ଇଏ ଗୋଟେ ପିଲା କ'ଣ ବସିକି ଖାଲି କ'ଣ ଏଠି ହଉଛି ଏଠି? କଣ କିରେ, କଣ କିରେ, କଣ କିରେ, କାଲି କି ଯେ ମୋ ମୁହଁରେ ଆଗ ଭଳିଆ ଏତେ ବ୍ରଣ ବାହାରୁନି ନା। ମୁଁ ବି ଏତେ ଟେନସନ୍ ରହୁଛି, ଫିର ବି ବ୍ରଣ ବାହାରୁନି। ସେତେବେଳେ ଟିକେ ଟେନସନ୍ ହେଲା ମାନେ ବ୍ରଣ ବାହାରି ପଡ଼ିବ।
ପେଟ ଗରମ ହେଲେ ବ୍ରଣ।
ହଁ, ମୁଁ ତ ଝିଅ ମାସେ ହେଲାଣି ଭାତ ଖାଇନି।
ନା ନାଇଁ, ଆଗ ଗୋପାଳ ଫୋନ ହେଲାଣି।
ନା ନା, ଯୋଉ ଭାବିଥିଲ ମୁଁ ଚୁଟକିନା ପଳେଇବି, ଚୁଟକିନା ପଳେଇ ଯାଉଛି, ସେ ଉପୁଡା ଆଉ ଖା।
ମୁଁ ଭାବିଲି କଲୁ ବୋଲି ଆସିବୁ।
ନା ନା।
ଅନି କହୁଛି ଯାଉ।
ହଁ।
ଆଉ ମୁଁ ଦେଖିବେ କୋଉଦିନ।
ମାନେ ଇଏ ଭାବିଛନ୍ତି ମୁଁ ଗଲେ ହେରି ସବୁ ଖାଇବା ପାଇଁ ଟିକେ ଡେରି ହେଇଯାଇଛି, ପୁରା ଟାଇମ ଟେବୁଲ ହେଇଯିବ।
ରଶ୍ମିତା କହୁଛି ମୁଁ ଭାବିଛି ଏଥରକ ଆଉ ପାଟିତୁଣ୍ଡ ହେଲେ ତମର ମୋର ମୁଁ ଗାଁକୁ ଯିବିନି, ମୁଁ ଏଇଠି ରହିବି। କାହିଁକିନା ମୁଁ ପଳେଇଲେ ତମର ସବୁ ଖାଇବା ପିଇବା ଟାଇମ୍ ଟେବୁଲ ହେଇଯାଉଛି।
ଆଉ ଏଇଠି ରହିବ, ମୁଁ ତ ଆଣିବି ପଇସା।
ରଶ୍ମିତା ରହିଲେ ଅନ୍ୟ ଖାଇବା ପିଇବା ଟାଇମ୍ ଟେବୁଲ ନୁହଁ।
ମୁଁ ସେତିକି ଦିନ ଉପାସ ରହିପାରିବି, ମୋ ପାଖରେ ଅଛି।
ଏଇ ଷୋଳା ଲାଗିଗଲେ କଣ? ଆଜ୍ଞା, ରଖୁଛି, ଆପଣମାନଙ୍କ ସହିତ କାଲି ଦେଖା ହବା, ହେଲା।